ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। କଳାହାଣ୍ଡିରେ ମଣ୍ଡି ଖୋଲିନଥିବାରୁ ତାତିଲେ ଚାଷୀ। ଧାନ ବସ୍ତା ରଖି 26 ନମ୍ବର ଜାତୀୟ ରାଜପଥ ଅବରୋଧ। ତହସିଲଦାରଙ୍କ ହସ୍ତକ୍ଷେପରେ ଆନ୍ଦୋଳନ ପ୍ରତ୍ୟାହୃତ। ବରଗଡ଼ରେ ଧାନ ପରେ ଆଖୁର ଅଭାବୀ ବିକ୍ରି। ତୋରା ଚିନି କାରଖାନା ବନ୍ଦ ଥିବାରୁ ଚିନ୍ତାରେ ଚାଷୀ। ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି, ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। ବାରିପଦାରେ ସେକ୍ସ ରାକେଟ୍ ଠାବ। ତିନୋଟି ଲଜ୍ରେ ଏକକାଳୀନ ଚଢ଼ାଉ। 13 ଯୁବତୀ ଉଦ୍ଧାର, 13 ଗ୍ରାହକ ଅଟକ। ସମ୍ପୃକ୍ତ ଲଜ୍ର କର୍ମଚାରୀମାନଙ୍କୁ ଗିରଫ କଲା ପୋଲିସ। ଜଗତସିଂହପୁରରେ ଜିନ୍ଦଲ କମ୍ପାନୀ ପାଇଁ ଜନଶୁଣାଣି ଶେଷ। ମୋଟ 2958 ଏକର ଜମିରେ ପ୍ରତିଷ୍ଠା ହେବ ଏହି କମ୍ପାନୀ। ପ୍ରଭାବିତ ହେବ ଚାଷ। ପ୍ରତିବାଦରେ ବିରୋଧୀଙ୍କ ମେଳି। ଦେବଗଡ଼ର ପ୍ରଧାନପାଟ ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ପରିବେଶ ସହ ବଣଭୋଜିର ମଜା ନେଉଛନ୍ତି ଲୋକେ। ଆକର୍ଷଣ ସାଜିଛି ରାଜରାଜୁଡ଼ା ଅମଳର ପାନ୍ଥଶାଳା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଳାହାଣ୍ଡିରେ ମଣ୍ଡି ଖୋଲିନଥିବାରୁ ତାତିଲେ ଚାଷୀ। ଧାନ ବସ୍ତା ରଖି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କଳାହାଣ୍ଡି ଜିଲ୍ଲାରେ ନିର୍ଦ୍ଧାରିତ ତାରିଖଠାରୁ ବିଳମ୍ବିତ ମଣ୍ଡି ଖୋଲିଥିବା ବେଳେ କିଛି ସପ୍ତାହ ଚାଲିବା ପରେ ବର୍ତ୍ତମାନ ତାହା ବନ୍ଦ ହୋଇଛି। ବିଭିନ୍ନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଚାଷୀ ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହେଉନଥିବାରୁ ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଏନେଇ କୋକସରା ଦେଇ ଯାଇଥିବା ଜାତୀୟ ରାଜପଥ 26କୁ ଚାଷୀମାନେ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ଓ ଅତିରିକ୍ତ ତହସିଲଦାର ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। ତୁରନ୍ତ ମିଲରମାନଙ୍କୁ ଡାକି ଧାନ ଉଠାଇବାକୁ ନିର୍ଦ୍ଦେଶ ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଚାଷୀ। ଏକ ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ ଯୋଗୁଁ ରାସ୍ତାର ଦୁଇ କଡ଼ରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା।
ଏକ ତ କାଣା କି ଆମେ ପ୍ୟାକ୍ସର ଡ୍ୟୁଟି କାଣା ସେଟା ଆମେ ବୁଝି ନି ପାରଲାର, ବୁଝିଲେ କି ନାଇଁ? ଏନ ଯେନ୍ 16 ତାରିଖର ଟୋକନ, ସେ ଟୋକନର ଧାନ ନେଇଯାଇ ପାରବାର ତା, ଆଉ 18 ତାରିଖର ଧାନ ପଲାଲ ନା, ବୁଝିଲେ କି ନାଇଁ? ଆଉ କାଣା କି ଯେନ୍ ମିଲରକୁ ପଚାରିଲେ କାଣା ବୋଲୁଛନ୍ କି ନାଇଁ, ଆମର କାଣା କି ଏଇଟା ଟାର୍ଗେଟ୍ ନେଇ ନା ବୋଲିକିରି କହୁଛନ୍। ଇଆଡ଼େ ଧାନ ଯାଉଛି, ବୁଝିଲେ କି ନାଇଁ? ଯେ ତାମାନେ ଟିକେ ଡାଉଟରି ଗୁଣ୍ଡାଗିରି ଟାଇପ୍ର ଏଇଟା କଲା, ତାର ଧାନ ଗଲା। ଯେନ୍ ବିଚରା ମାନେ ନିରୀହ ଲୋକ, ତାର ଧାନ ନେଇ ଯାଇ ପାରବାର।
ଆମର 18 ତାରିଖ 16 ତାରିଖ ଧାନ ମାନେ ଇଆଡ଼େ ସିଆଡ଼େ ହେବାରୁ ବିକ୍ରି ନାଇଁ ହେବାକେ ରୋଡ଼ ରକ୍ତରୋଧ କରି କରି ଆମେ ଜଣାଉଛୁ ଧାନ ବିକ୍ରି ହେଉନି। 18 ତାରିଖ ସବୁ ଧାନ ପଡ଼ିକି ରହୁଛେ, 14 15 ବି ପଳାଉଛେ, 16 19 20ର ବି ଧାନ ପଳାଉଛେ।
ଜୈବିକ ପ୍ରଣାଳୀରେ କଳାଧାନ ଚାଷ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକରେ ଗୋଟିଏ ସଂସ୍ଥାର ସହଯୋଗରେ କଳାଧାନ ଚାଷ କରିଥିଲେ ଚାଷୀ। ଏହି କଳାଧାନର ବେଶ୍ ଔଷଧୀୟ ଗୁଣ ରହିଛି। ଏହି ଧାନକୁ ବିକି ବେଶ୍ ଦୁଇ ପଇସା ଲାଭ କରିବାକୁ ଆଶା ବାନ୍ଧିଛନ୍ତି ଚାଷୀ।
ଜୈବିକ ପ୍ରଣାଳୀରେ କଳା ଧାନ ଚାଷ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକର ଟାଙ୍ଗନକନା, ଡେଙ୍ଗସର୍ଗି ଏବଂ ଗୋଇପିଟା ଗାଁରେ 40 ଏକର ଜମିରେ କଳା ଧାନ ଚାଷ କରିଛନ୍ତି ଚାଷୀ। ଏହି ବ୍ଲକରେ କୁଟିଆ କନ୍ଧ ଡେଭଲପମେଣ୍ଟ ଏଜେନ୍ସି ଓ OPELIP ପକ୍ଷରୁ ଜୈବିକ ପ୍ରଣାଳୀରେ କଳା ଧାନ ଚାଷ କରିବାକୁ ତାଲିମ ଦିଆଯାଇଥିଲା। ଏହାସହ ସଂସ୍ଥା ପକ୍ଷରୁ 150 ଟଙ୍କାରେ ବିହନ ଯୋଗାଇ ଦିଆଯାଇଥିଲା। ଏବେ ଧାନ ଫସଲ ଭଲ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଚାଷୀ।
ଆମର OPELIP ସାହାଯ୍ୟରେ ତାଙ୍କର ଷ୍ଟାଫ୍ ଆଇଲେ ଆଉ ଶିଖେଇଲେ, ଆଉ ବେଶୀ ଆଦାୟ ହେଉଛେ କମ୍ ପରିମାଣରେ, କମ୍ ଦାନାରେ ବେଶୀ ଆଦାୟ ହେଉଛେ। ଅମଳ ତ ଭଲ ହେବା ବୋଲୁଛୁ। ଏବେ ତ ଖେଡ଼ ଭଲ ହେଇଛି, ଆମର ଦେଶୀରୁ ସେଟା ବେଶୀ ଭଲ ହେଇଛି।
ପୁଲିପି ଜନ ସାହାଯ୍ୟ କେଟିଆ ଖା ଏ ବିହନଟା ଦେଲେ ଯେ ଧାନ ତ ବିକ୍ରି ହେଲେ ସବୁବେଳେ ଆମେ କରୁତୁ ଯେ ଏଇ ଧାନ ରେଟ୍ କେତେ ଅଛି, ସେଟା 200 ଟଙ୍କା ତ ବୋଲକନେ ବିକ୍ରି ହଉଛେ। ସେଇ ହିସାବରୁ ଆମକୁ ଦେଲେ ନାହିଁ କି ଆମେ ସବୁବେଳେ ସେ ଚାଷ କରିବୁ।
ଏହି କଳା ଧାନ ଚାଉଳର ବହୁ ଔଷଧୀୟ ଗୁଣ ରହିଛି। ଚାଉଳରେ ବହୁଳ ମାତ୍ରାରେ ଭିଟାମିନ୍ ଇ ରହିଛି। ଫଳରେ ରକ୍ତଚାପ, କିଡନୀ ରୋଗୀଙ୍କ ପାଇଁ ବେଶ୍ ଫଳପ୍ରଦ। ଏହାସହ ସ୍କିନ୍ର ସୌନ୍ଦର୍ଯ୍ୟ ବି ବଢ଼ାଇଥାଏ। ଏହି ଧାନକୁ ବିକ୍ରି କରି ବେଶ୍ ଦୁଇ ପଇସା ଲାଭ କରିବାକୁ ଆଶା ବାନ୍ଧିଛନ୍ତି ଚାଷୀ। ସେପଟେ ଧାନ ବିକ୍ରି ନେଇ TDCC ସହିତ ଚୁକ୍ତିନାମା ସ୍ୱାକ୍ଷର ହୋଇଛି ବୋଲି କହିଛନ୍ତି ପ୍ରୋଜେକ୍ଟ ମ୍ୟାନେଜର।
କଲା ଧାନ ଚାଷ ଏଟା OPELIP ଦେଲା ଆରେ ଜନ ସାହାଯ୍ୟରେ ଏକା ଏଇଟା ସବୁ ଧାନ, ଏଇଟା କଲା ଧାନ କରିଛୁ। ଏଇଟା ଭଲ ହେବା କାଲେ ବୋଲୁଛୁ ଆମେ। କେମେ କଟା ହେଇନାହିଁ ତା, ଏବେ କାଟବାର ଚାଲିଛି, କାଟବାର ହେବ।
ଲାଞ୍ଜିଗଡ଼ ବ୍ଲକରେ କଳାହାଣ୍ଡି ଜିଲ୍ଲାରେ ଆମର ଜାଣିବା ହିସାବରେ ପ୍ରଥମ ଥର ପାଇଁ ଏତେ ବହୁଳ ପରିମାଣରେ ହେଇଛି। ଆମର OPELIP କାର୍ଯ୍ୟକ୍ରମ ମାଧ୍ୟମରେ ପାଖାପାଖି 40 ଏକର କଳା ଧାନ ଚାଷ କରାଯାଇଛି।
ଯେଉଁଥିରେ କି ଟାଙ୍ଗନକନା ଗ୍ରାମରେ କେବଳ 20 ଏକର ଚାଷ କରାଯାଇଛି। ଯେହେତୁ ଏ ଗାଁରେ ପାଣି ଜଳସେଚନର ବି ସୁବିଧା ଅଛି, ଆମର ଲୋକଙ୍କର ବି ଚାହିଦା ରହିଲା କି କଳା ଧାନ କରିବା ଦ୍ୱାରା ଅଧିକ ଲାଭବାନ ହେବେ।
ଏହି କଳା ଧାନ ବିକ୍ରି ପାଇଁ ସରକାର ମାର୍କେଟିଂ ବ୍ୟବସ୍ଥା କଲେ ଆଗାମୀ ଦିନରେ କଳାହାଣ୍ଡି ଭଳି ପଛୁଆ ଅଞ୍ଚଳରେ ବହୁଳ ପରିମାଣରେ କଳା ଧାନ ଚାଷ ହୋଇପାରିବ। କଳାହାଣ୍ଡି ଭବାନୀପାଟଣାରୁ ମନୋଜ ନାୟକ, MBC news.
Bargarh ଜିଲ୍ଲାରେ ଥମିବାର ନାଁ ଧରୁନି ଚାଷୀ ଅସନ୍ତୋଷ। ଧାନ ପରେ ଏବେ ଆଖୁର ଅଭାବୀ ବିକ୍ରିକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାର ଅଧିକାଂଶ ବ୍ଲକର ଅଣଜଳସେଚିତ ଅଞ୍ଚଳରେ ଚାଷୀମାନେ ଧାନ ବଦଳରେ ଆଖୁ ଚାଷ କରିଛନ୍ତି। ଅମଳ ମଧ୍ୟ ଭଲ ହୋଇଛି। ହେଲେ ନିକଟସ୍ଥ ତୋରା ଚିନି କାରଖାନା ବନ୍ଦ ଥିବାରୁ ସେନେଇ ଚିନ୍ତାରେ ଏବେ ଆଖୁ ଚାଷୀ। ସେପଟେ ଚିନି କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିବା କହିଛନ୍ତି ସୁଗାରକେନ୍ ଅଧିକାରୀ।
ଧାନର ଅଭାବୀ ବିକ୍ରି ପରେ ଏବେ ଆଖୁର ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ବରଗଡ଼ ଜିଲ୍ଲାର ଚାଷୀ। ଚଳିତ ଖରିଫ ଋତୁରେ ଧାନ ବଦଳରେ ଆଖୁ ଚାଷ କରିଥିଲେ ଜିଲ୍ଲାର ଭଟଲି, ବରଗଡ଼, ଅତାବିରା, ବରପାଲି, ବିଜେପୁର, ସୋହେଲା, ବେଡେନ ଆଦି ବ୍ଲକର ଅଣଜଳସେଚିତ ଅଞ୍ଚଳର ଚାଷୀ। ଏବେ କ୍ଷେତରେ ସୁନାର ଫସଲ ଲହରୀ ମାରୁଥିବା ବେଳେ ଆଉ ଦିନ କେଇଟା ପରେ ଆଖୁ ଅମଳ ହେବ। ହେଲେ ତୋରା ଚିନି କାରଖାନା ବନ୍ଦ ପଡ଼ିଥିବାରୁ ବିକ୍ରି କେଉଁଠି କରିବେ ଏବଂ କେମିତି ସରକାରୀ ମୂଲ୍ୟ ପାଇବେ, ସେ ନେଇ ଏବେ ଚିନ୍ତାରେ ଚାଷୀ। ଡିସେମ୍ବର ସୁଦ୍ଧା ଚିନି କାରଖାନା କାର୍ଯ୍ୟକ୍ଷମ କରିବା ସହ ଆଖୁ ବିକ୍ରି ପାଇଁ ବ୍ୟବସ୍ଥା ନ କଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଆମେ ଡିମାଣ୍ଡ କରୁଛୁ, ଆମର କୁସେର ଚାଷ ଯେନ୍ ହେଇଛି ଏଟା ସେଟାକେ ସରକାର ନଉନ୍ ଆଉ ଆମର ପ୍ରାପ୍ୟ ଦଉନ୍ ଆଉ ସେ ଆମର ଫ୍ୟାକ୍ଟ୍ରିକେ ଚଲଉନ୍ ଆଉ ଆମ ଚାଷୀମାନଙ୍କୁ ବି ଚଲଉନ୍।
ନହେଲେ କାଣା କରିବେ?
ନହେଲେ କାଣା କର୍ମା ଆଜ୍ଞା, ରାଜରାସ୍ତାକେ ଯିମୁ ବୋଲିକିରି ମାନେ ଭାବିଛୁ, କୁସେରମାନଙ୍କୁ ନେଇକରି ରୋଡ଼େ ଗଦାମୁ ବୋଲି ଭାବିଛୁ।
ଆଉ ଚାଷୀ ତ ମାନେ ଆଖୁ ଜଗି ଚଲବାର ଅଛେ, ଆଉ ଆଖୁଟା ତାର ଗୋଟେ ଅର୍ଥକାରୀ ଫସଲ, ଯେନେକି ଆଖୁରେ ସେ ମାନେ ୱାନ୍ ଟାଇମ୍ ପେମେଣ୍ଟ ସେ ପାଇପାରସି, ଯେନେ ତାର ବହୁତ କିଛି ଚାଷୀ ତାର ଅଭାବ ପୂରଣ କରିପାରସି। ଆଉ ବର୍ତ୍ତମାନ ଯଦି ଆଖୁ ଯଦି ନାଇଁ ନେବେ ବୋଲେ ସବୁ ଆଖୁ ଯାଇକି ରାଜରାସ୍ତାରେ ଆମେ କାଟିକିରି ଗଦେଇ ନେବାର ଅଛେ ଆଉ ନିଆଁ ଖାଡ଼ି ମାରି ନେବାର ଅଛେ।
ଚଳିତ ବର୍ଷ ଜିଲ୍ଲାରେ 1500 ମେଟ୍ରିକ୍ ଟନ୍ ଆଖୁ ଚାଷ ହେଉଛି। କୁଇଣ୍ଟାଲ ପିଛା 25ରୁ 2600 ଟଙ୍କା ବିକ୍ରି କରି ଋଣ ପରିଶୋଧ କରି ଦୁଇ ପଇସା ଲାଭ କରିବା ଆଶା ରଖିଛି ଚାଷୀ। ତେବେ ଚିନି କାରଖାନା କାର୍ଯ୍ୟକ୍ଷମ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା କହିଛନ୍ତି ସୁଗରକେନ୍ ଅଧିକାରୀ। ଏହାସହ ଚାଷୀ କିପରି ସରକାରୀ ମୂଲ୍ୟରେ ଆଖୁ ବିକ୍ରି କରିବେ, ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ଭଟଲି ବିଡିଓ କହିଛନ୍ତି।
ଆମେ ଅବଶ୍ୟ ଗତ 2 ବର୍ଷ ହେଲା ଆମେ ତାମାନେ ଯେନ୍ କୁସେରଟା ଆମର ରହିଛି, ସେଟା ତାମାନେ ଆମେ ଢେଙ୍କାନାଳ ସୁଗର ମିଲ୍କେ ଆମେ ଡାଇଭର୍ଟ କରିଛୁଁ। କିନ୍ତୁ ସବୁଦିନ ତ ଡାଇଭର୍ଟ କରିକି ନାଇଁ ରହି ହୁଏ, ସବୁ ବର୍ଷ ସୁବିଧା ହେବା କାଏଁ? ତେଣୁ ଇ ଆମର ସୁଗର ମିଲ୍ଟା ଚଲିଲେ ସେ କୁସେରଟା ତାମାନେ ଦେଇପାରତି।
ଆମର ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ ଏବଂ ଜିଲ୍ଲାପାଳ ମଧ୍ୟ ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି ସେ ସରକାରଙ୍କୁ ଜଣେଇକି ଏହାର କେମିତି ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଚାଷୀମାନେ ସୁବିଧାରେ ଆଖୁ ବିକ୍ରି କରିପାରିବେ ଏବଂ ଲାଭଦାନ ପାଇପାରିବେ, ସେଥିପାଇଁ ଜିଲ୍ଲାପାଳ ମହୋଦୟ ନିଶ୍ଚୟ ପଦକ୍ଷେପ ନେବେ।
ଚାଷୀଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ବନ୍ଦ ପଡ଼ିଥିବା ଚିନି କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ବରଗଡ଼ ଜିଲ୍ଲା ଭଟଲିରୁ ମନୀଷ ଶର୍ମା, MBC news.
Baripada ସହରରେ ସେକ୍ସ ରାକେଟ୍ ଠାବ କରିଛି ପୋଲିସ। ସହରରେ ଥିବା କ୍ରିଷ୍ଣା ଲଜ୍, ଶାନ୍ତି ଲଜ୍, ଶ୍ରୀକୃଷ୍ଣ ଲଜ୍ରେ ପୋଲିସ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି। ଏ ଚଢ଼ାଉ ବେଳେ ଅସଂଯତ ଅବସ୍ଥାରେ 13 ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହ 13 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ଏହି ମାମଲାରେ ପୋଲିସ ସମ୍ପୃକ୍ତ ଲଜ୍ର କର୍ମଚାରୀମାନଙ୍କୁ ମଧ୍ୟ ଗିରଫ କରିଛି। ସହରର ଗାନ୍ଧୀ ପାର୍କ ପାଖରେ ଥିବା ତିନୋଟି ଲଜ୍ରେ ଦେହ ବ୍ୟବସାୟ ଚାଲୁଥିବା ଅଭିଯୋଗ ହୋଇ ଆସୁଥିଲା। ଫଳରେ ବାରିପଦା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଲଜ୍ ଉପରେ ଅତର୍କିତ ଚଢ଼ାଉ କରିଥିଲେ। ତେବେ ଏଭଳି କାର୍ଯ୍ୟ କରାଉଥିବା ସମ୍ପୃକ୍ତ ଲଜ୍ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାରିପଦା ସଦର ଏସ୍ଡିପିଓ କେ କେ ହରିପ୍ରସାଦ କହିଛନ୍ତି।
ଆସିଥିଲା କ୍ରିଷ୍ଣା ଲଜ୍, ଶ୍ରୀକୃଷ୍ଣା ଲଜ୍ ଆଉ ଶାନ୍ତି ଲଜ୍ରେ ଇମୋରାଲ ଟ୍ରାଫିକିଂ ଚାଲିଛି। ସେଥିପାଇଁ ଆମେ ଟାଉନ୍ ପୋଲିସ ସହାୟତାରେ ଏଠି ଚଢ଼ାଉ କରିଥିଲୁ ଆଉ ପୁଅ ଝିଅମାନଙ୍କୁ ଡିଟେନ୍ କରିଛୁ। ସେ ଭେରିଫାଇ ଏକ୍ଜାକ୍ଟ ନମ୍ବର ତ ଜାଣିନି, 26 ଜଣ ପାଖାପାଖି ଏବେ ଡିଟେନ୍ ହେଇଛନ୍ତି। ତାଙ୍କୁ ଥାନା ନିଆହେଇଛି, ତାଙ୍କର କାଗଜପତ୍ର ପଚରାଉଚରା କରାଯିବ, ତାଙ୍କୁ ନେଇକି ପଚରାଯିବ, ତାପରେ ଦେଖାଯିବ। ତାଙ୍କର ହୋଟେଲ ମାଲିକଙ୍କୁ ବି ନିଆହେଇଛି, ତାଙ୍କର ମ୍ୟାନେଜର ଯିଏ ଅଛନ୍ତି। ନେକ୍ସଟ ତାଙ୍କ ପଦକ୍ଷେପ ନିଆଯିବ, ଉଚିତ ପଦକ୍ଷେପ ନିଆଯିବ।
ଜିଲ୍ଲା ଖବର ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା ପୁଣି ଅଧ୍ୟକ୍ଷ ପଦରେ ରହିବା ପରେ ରାଜନୈତିକ ସ୍ଥିତି ଭିନ୍ନ ମୋଡ଼ ନେଇଛି। ଅଧ୍ୟକ୍ଷଙ୍କ ପୁନଃ ନିଯୁକ୍ତିକୁ ବିରୋଧ କରି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଜନପ୍ରତିନିଧି। ପୂର୍ବରୁ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଭେଟି ଏକ ଦସ୍ତଖତ ସମ୍ବଳିତ ପତ୍ର ଅନାସ୍ଥା ପ୍ରସ୍ତାବ ପାଇଁ ଦିଆଯାଇଥିଲା। ଏହା ସତ୍ତ୍ୱେ ତାଙ୍କୁ କିପରି ପୁନଃ ନିଯୁକ୍ତି ଦିଆଗଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ଏହି ଜନପ୍ରତିନିଧି।
ଆମର 48 ଜଣ ସମିତି ସଭ୍ୟଙ୍କୁ ଧରିକି ଆସିଛି, ସରପଞ୍ଚ ସମିତି ସଭ୍ୟ ମିଶେଇକି। ଆଉ ସାର୍ଙ୍କୁ ଆମେ ଅନାସ୍ଥା ପ୍ରସ୍ତାବ ପାଇଁ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ସାର୍ ଲିଙ୍ଗର କରୁଛନ୍ତି। ସେଥିପାଇଁ ଆମେ କହିବାକୁ ଆସିଥିଲୁ ଯେ ଶୀଘ୍ର ଆମର କେମିତି ଆକ୍ସେପ୍ଟ କରନ୍ତୁ। ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 2-3 ଦିନ ଭିତରେ ଆମେ।
ଜଗତସିଂହପୁରରେ ବହୁ ବାଦ ବିବାଦ ଭିତରେ ଜିନ୍ଦଲ କମ୍ପାନୀ ପାଇଁ ଜନଶୁଣାଣି ଶେଷ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ପ୍ରାୟ 71,000 କୋଟି ଟଙ୍କା ବ୍ୟୟରେ 2958 ଏକର ଜମିରେ ପ୍ରତିଷ୍ଠା ହେବ ଏହି କମ୍ପାନୀ। ହେଲେ କମ୍ପାନୀ ପ୍ରତିଷ୍ଠା ହେଲେ ଧାନ, ପାନ ଓ ମୀନ ଚାଷ ପ୍ରଭାବିତ ହେବା ଆଶାରେ ପ୍ରତିବାଦ ସଭା କରିଥିଲେ ବିରୋଧୀ। ସେପଟେ ଲୋକଙ୍କ ସର୍ତ୍ତମୂଳକ ସମର୍ଥନ ଯୋଗୁଁ ଶାନ୍ତିପୂର୍ଣ୍ଣ ଭାବେ ଜନଶୁଣାଣି ଶେଷ ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଜଗତସିଂହପୁର ଜିଲ୍ଲାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି ଶେଷ ହୋଇଛି। ମୋଟ 2958 ଏକର ଜମି ଉପରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ରତିଷ୍ଠା କରିବ। ପ୍ରାୟ 71,000 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବାକୁ ଥିବା ଏହି କମ୍ପାନୀ 13.02 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ସହ 10 ମିଲିୟନ ମେଟ୍ରିକ୍ ଟନ୍ର ସିମେଣ୍ଟ କାରଖାନା ଏବଂ 900 ମେଗାୱାଟ୍ ପାୱାର ପ୍ଲାଣ୍ଟ ଓ ନିଜସ୍ୱ ବନ୍ଦର ପ୍ରତିଷ୍ଠା କରିବ। ସେପଟେ ପ୍ରକଳ୍ପ ହେଲେ ପରିବେଶ ପ୍ରଦୂଷିତ ହେବା ସହ ପାରମ୍ପରିକ ଧାନ, ପାନ, ମୀନ ଓ କାଜୁ ଚାଷ ସମ୍ପୂର୍ଣ୍ଣ ଲୋପ ପାଇଯିବ। ତେଣୁ ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା କରାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ବୋଲି ସାଧାରଣରେ ଦାବି ହୋଇଛି।
ପରିବେଶ ବାବଦରେ କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଯେଉଁ କଥା କହୁଛନ୍ତି, ଯଦି ତାକୁ ସଠିକ୍ ଢଙ୍ଗରେ ପାଳନ କରନ୍ତି, ତାହେଲେ ଏଠି ପରିବେଶ ପ୍ରଦୂଷଣର କିଛି ଆବଶ୍ୟକତା ହେବ ନାହିଁ। ଜିନ୍ଦଲକୁ ଆମେ ସର୍ତ୍ତମୂଳକ ସ୍ୱାଗତ କରୁଛୁ। ଜିନ୍ଦଲ ଯଦି ପଏଣ୍ଟ ୱାଇଜ୍ ଆମର କାର୍ଯ୍ୟ ପ୍ରଥମ RPDS meeting high level କମିଟିରେ ନିଷ୍ପତ୍ତି ନ ହୁଏ, ଲିଖିତ ତ୍ରିପାକ୍ଷିକ ଚୁକ୍ତି ନ ହୁଏ, ତାହେଲେ ଆମେ ପେଟ ପାଇଁ ପୁଣି ଆନ୍ଦୋଳନ କରିବୁ।
ମାନେ ତ କହୁଛନ୍ତି ଯେ ଆମକୁ ସବୁ କରିଦେବେ ବୋଲି, ତେଣୁ ଆମେ କଥାରେ ବିଶ୍ୱାସ କରୁନୁ, ଆମେ କାମରେ ବିଶ୍ୱାସ କରୁ। ଯଦି ସେମାନେ କରିଦେବେ ବୋଲେ ସବୁ କଥା ଆମ ଦାବି ପୂରଣ କରିବେ ବୋଲି କହୁଛନ୍ତି, ତାହା ଏକ ତ୍ରିପାକ୍ଷିକ ଆଲୋଚନା ହେଉ, ସେଠି ପ୍ରଶାସନ ରହିବ, ଅଞ୍ଚଳର ଲୋକ ରହିବେ, କମ୍ପାନୀ ରହିବ, ତ୍ରିପାକ୍ଷିକ ଆଲୋଚନା ହେଇ ସ୍ଥିରୀକୃତ ହେଲା ପରେ ତାହା ଏକ ରିଟାୟାର୍ଡ ଜଜ୍ଙ୍କ ସାମ୍ନାରେ ଗୋଟା ରେଜିଷ୍ଟ୍ରେସନ ହେବ। ଏଇ ରେଜିଷ୍ଟ୍ରେସନ ହେଲେ ଆମେ ଜାଣିବୁ।
ଏହି ଜନଶୁଣାଣି ବେଳେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଜିନ୍ଦଲ ଗୋ ବ୍ୟାକ୍ ନାରା ଦେବା ସହ ଜନଶୁଣାଣି ବିରୋଧରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଥିଲେ ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତିର କାର୍ଯ୍ୟକର୍ତ୍ତା। ଏହା ସହ ଫୁଲଖାଇ ମନ୍ଦିର ନିକଟରେ ମେଳି ହୋଇ ପ୍ରତିବାଦ ସଭା କରିଥିଲେ ବିରୋଧୀ। ଅନ୍ୟପଟେ ଜନଶୁଣାଣି ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିବା କହିଛନ୍ତି ଜିଲ୍ଲାପାଳ। କମ୍ପାନୀ ନିଜର ଦାୟିତ୍ୱ ସମ୍ପନ୍ନ କଲେ ପ୍ରକଳ୍ପ ହୋଇପାରିବ ବୋଲି ସେ ଆଶା ରଖିଛନ୍ତି।
ହଜାରରୁ ଉର୍ଦ୍ଧ୍ୱ ଲୋକ ଥିଲେ। ସରକାର ଯେଉଁ ମାନେ ଗୁଣ୍ଡାଗର୍ଦ୍ଦି ଆଉ ଯେଉଁ ଯୋଜନାବଦ୍ଧ ଭାବରେ 2-3 ମାସ ହେଲା ଟଙ୍କା ବାଣ୍ଟି, ଆଉ ଏଇଟା ତଦନ୍ତ ପରିସରଭୁକ୍ତ ହେବା ଦରକାର। ଏସି ବସ୍ରେ କେଉଁଠି ଯାଆନ୍ତି ଜନଶୁଣାଣି କି, ଏହା ମୁଁ ଦେଖିବାର ପ୍ରଥମ, ଶୁଣିବାର ବି ପ୍ରଥମ। ତେଣୁ ଏଇଟା ତଦନ୍ତ ପରିସରଭୁକ୍ତ ହେଉ, ୟାକୁ ବାତିଲ କରାଯାଇ ଆଉ ଥରେ ଜନଶୁଣାଣି ଆମେ ଦାବି କରୁଛୁ।
ଏକ ଅଦ୍ୱିତୀୟ ଦିନ, ସବୁଠୁ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। ସମସ୍ତେ ନିଜର ନିଜସ୍ୱ ମତାମତ ରଖିଛନ୍ତି, ସମସ୍ତଙ୍କର ଶିଳ୍ପ ପାଇଁ ସମର୍ଥନ ଅଛି, କିନ୍ତୁ ସର୍ତ୍ତମୂଳକ ସମର୍ଥନ ଅଛି। ନିଯୁକ୍ତି ପାଇଁ, ପ୍ରଦୂଷଣ ପାଇଁ ଏବଂ ବେକାରୀ ସମସ୍ୟା ଦୂର ପାଇଁ ସମସ୍ତ ଭାବରେ କମ୍ପାନୀ ନିଜର ପ୍ରତିଶ୍ରୁତି ଦେଇଛି।
ଏହି ଜନଶୁଣାଣିକୁ ସଫଳ କରିବା ପାଇଁ ସ୍ଥାନୀୟ ଜନନେତା, କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନ ଅଣ୍ଟା ଭିଡ଼ିଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ଦେଖିବାକୁ ମିଳିଥିଲା। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.
ଗାଁର ବିକାଶ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ମାଳମାଳ ଯୋଜନା କରୁଛନ୍ତି। ହେଲେ ଆଜି ବି ଏମିତି ଗାଁ ଅଛି ଯାହା ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ରାସ୍ତା, ପାନୀୟ ଜଳ, ବିଦ୍ୟୁତ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଭଳି ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ଗାଁ ଲୋକେ। ଏମିତି ଏକ ଗାଁ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବନ୍ଧପୁର ଗାଁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବନ୍ଧପଡ଼ା ଗାଁ। ବ୍ଲକ ସଦରଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଏହି ଗାଁ ଆଜି ବି ଅବହେଳିତ। ଗାଁରେ ମୋଟ 35ଟି ପରିବାରର ପ୍ରାୟ 300ରୁ ଅଧିକ ଲୋକେ ବସବାସ କରୁଛନ୍ତି। ହେଲେ ଗାଁକୁ ପକ୍କା ରାସ୍ତା ନଥିବା ବେଳେ ଚାଷ ଜମିର ହିଡ଼ ରାସ୍ତା ହିଁ ଗାଁ ଲୋକଙ୍କ ଗମନାଗମନ ପାଇଁ ମୁଖ୍ୟ ମାଧ୍ୟମ। ଏହି ରାସ୍ତାରେ ଆମ୍ବୁଲାନ୍ସ ତ ଦୂରର କଥା, ପାଦରେ ଚାଲିକରି ଯିବା ବି କଷ୍ଟକର। ଆଉ କାହାର ଦେହ ଖରାପ ହେଲେ ଭାର ହିଁ ଏକମାତ୍ର ମାଧ୍ୟମ। ସେହିପରି ଗାଁରେ ସ୍କୁଲ କି ଅଙ୍ଗନବାଡି କେନ୍ଦ୍ର ନଥିବା ବେଳେ ପାନୀୟ ଜଳର ମଧ୍ୟ ଘୋର ଅଭାବ ରହିଛି। ଏଭଳି ସ୍ଥିତିରେ ଶୌଚାଳୟ କଥା ପଚାରେ କିଏ?
ଗୋଟେ ସ୍କୁଲ ନାହିଁ, ଗୋଟେ ଅଙ୍ଗନବାଡ଼ି ନାହିଁ, ଗୋଟେ ଶୌଚାଳୟ ନାହିଁ। ଆମ ପାଇଁ ସରକାର କୋଠା ଘର ଦେଇଛି ଯେ କହୁଛି ତମେ କୋଠା ଘର କର। ଆମର ତ ବାଟ ନାହିଁ, ଆମେ ମାଲ ଆଣିମି କେମିତି? ସେ କହୁଛି ତମେ କର, ଆମେ କେମିତି କରିମୁ?
ସମସ୍ୟା ଅଛି, ରାସ୍ତାଘାଟ ଅସୁବିଧା, ସ୍କୁଲ ନାହିଁ, ଲାଇନ୍ ନାହିଁ, ପିଲା ହିରୋ ବାଟେ ଯିବା ଆସିବା କରୁଛି। ସ୍କୁଲକେ ଯିବା ପାଇଁ ଆମକୁ ବଡ଼ ମଣିଷକେ ଛାଡ଼ିବାକୁ ଯିବାକୁ ପଡ଼ୁଛି।
ସବୁଠାରୁ ବଡ଼ କଥା ହେଲା, ଏହି ବନ୍ଧପୁର ଗାଁ ଏକ ରାଜସ୍ୱ ଗାଁ, ହେଲେ ଗାଁରେ ବାତ୍ୟା ଆଶ୍ରୟ ସ୍ଥଳୀଟିଏ ନାହିଁ। ତେବେ ଗାଁରେ ଅନେକ ସମସ୍ୟା ଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ନିର୍ବାଚନ ଆସିଲେ ନେତାମାନେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଆଉ ସରିଗଲେ କାହାର ବି ଦେଖା ମିଳେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଗାଁର ସମସ୍ୟା ନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ତହସିଲଦାର ଓ ବିଡିଓଙ୍କୁ କହି ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ପ୍ରୋବ୍ଲେମ୍ ଥିବ, ଇଧର ପ୍ରାଇଭେଟ ଲ୍ୟାଣ୍ଡ ଥିବ ବା ମାନେ କିଛି ନା କିଛି ପ୍ରୋବ୍ଲେମ୍ ଥିବ, ତ ମୁଁ ବୁଝି ଦେଉଛି ତହସିଲଦାର और ବିଡିଓ ମାନଙ୍କୁ କହି କରିକେ और ଇମିଡ଼ିଏଟଲି ଆମେ ସେଟାକୁ ଟେକଅପ୍ କରିବୁ।
ତେବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି, ତାକୁ ହିଁ ଅପେକ୍ଷା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପୁଣି ଥରେ ଖବର। ବ୍ରେକ୍ ପରେ ସ୍ୱାଗତ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେଥିମଧ୍ୟରୁ ଦେବଗଡ଼ ସହରରେ ଥିବା ପ୍ରଧାନପାଟ ଜଳପ୍ରପାତ ଅନ୍ୟତମ। ସହରରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ପ୍ରଧାନପାଟ ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରାକୃତିକ ପରିବେଶରେ ଭୋଜି କରିବା ସହିତ ସୁଉଚ୍ଚ ପାହାଡ଼ରୁ ଝରି ପଡୁଥିବା ଝରଣା ଜଳ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି।
ରାଜ୍ୟର ବିଭିନ୍ନ ଜଳପ୍ରପାତ ମଧ୍ୟରେ ଦେବଗଡ଼ ଜିଲ୍ଲାରେ ଅବସ୍ଥିତ ପ୍ରଧାନପାଟ ଜଳପ୍ରପାତ ଅନ୍ୟତମ। ସହରରୁ 2 କିଲୋମିଟର ଦୂରରେ ଅବସ୍ଥିତ ପ୍ରଧାନପାଟ ଜଳପ୍ରପାତରେ ଏବେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସି ଜଳପ୍ରପାତର ମଜା ନେବା ସହ ବଣଭୋଜି ମଧ୍ୟ କରୁଛନ୍ତି। ଏହା ସହିତ ପ୍ରଧାନପାଟ ଜଳପ୍ରପାତକୁ ଅଧିକ ଆକର୍ଷିତ କରିବା ପାଇଁ ବସନ୍ତ ନିବାସ ଓ ଲଳିତ ବସନ୍ତ ନାମରେ ଦୁଇଟି ପାନ୍ଥଶାଳା ରହିଛି। ପାନ୍ଥଶାଳା ମଧ୍ୟରେ ମାର୍ବଲରେ ଅନେକ କବିତା ଲେଖା ହୋଇଛି। ଏହା ସହିତ ମା ପ୍ରଧାନୀଙ୍କ ମନ୍ଦିର ଓ ଶିଶୁ ଉଦ୍ୟାନ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି।
ସୁନ୍ଦର ଜାଗା ଏ। ଛୁଆ ଦିନେ ଥରେ ମୁଇଁ ଆସିଥିଲି, ହେଲେ ବି ଆଉ ଥରେ ମୋତେ ଆସବାର୍ ଲାଗି ବହୁତ ଇଚ୍ଛା ହେଲା ବୋଲି ମୁଇଁ ଆଉ ଥରେ ଇନକେ ଆସିଛେ। ଆଉ ବହୁତ ଚେଞ୍ଜ ଦେଖୁଛେ ଇନେ, ଏତେ ସୁନ୍ଦର ସବୁଆଡ଼େ ବନେଇ ଦେଇଛନ୍। ପିକନିକ୍ କରବାର୍ ଲାଗି ବଢ଼ିଆ ଜାଗା ଅଛେ। ବହୁତ ଲୋକ ବାହାରୁ ଆସିକିନା ଏଇଟା ଏନ୍ଜୟ କରୁଛନ୍। ବହୁତ ଭଲ ଲାଗୁଛେ ଦେଖିକରି।
ଏହି ପର୍ଯ୍ୟଟନ ସ୍ଥଳୀର ଉନ୍ନତି ପାଇଁ ଅନେକ ଯୋଜନା ହୋଇଥିଲେ ବି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବାରୁ ଏହାର ଆଖିଦୃଶିଆ ଉନ୍ନତି ହୋଇପାରୁନି। ଏହାସହ ଦେବଗଡ଼ ପୌର ପରିଷଦ ଏହି ଅଞ୍ଚଳରେ ସଫେଇ ବ୍ୟତୀତ ଅନ୍ୟ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରୁନି। କୁରୁଡ଼କୋଟ ଜଳପ୍ରପାତ ଓ ଦକ୍ଷିଣ ଦିଗରେ ରମ୍ଭାଦେବୀ ସଂରକ୍ଷିତ ଜଙ୍ଗଲ ରହିଛି। ଏହି ତିନୋଟି ଅଞ୍ଚଳକୁ ରୋପୱେ ନିର୍ମାଣ କଲେ ଏହି ଅଞ୍ଚଳରେ ପର୍ଯ୍ୟଟକଙ୍କ ବୃଦ୍ଧି ହେବା ସହ ରୋଜଗାରର ପନ୍ଥା ବାହାରି ପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଧୀରେ ଧୀରେ ପର୍ଯ୍ୟଟନ ତ ୟାର ସୁବିସ୍ତାର ହେଇଗଲା। ସବୁ ପ୍ରାୟ ଆମ ଓଡ଼ିଶାରୁ ଏବଂ ବାହାର ଅଞ୍ଚଳରୁ ମଧ୍ୟ ବହୁତ ପର୍ଯ୍ୟଟକ ଆସୁଛନ୍ତି। ସ୍ଥଳ ବିଶେଷରେ ଅନେକ କ୍ଷେତ୍ରରେ କିଛିଟା ଅଭିବୃଦ୍ଧି ଘଟିଛି। ପାର୍କ ଫାର୍କ ଇତ୍ୟାଦି ବହୁତ ମନୋରମ ହେଇଛି ଏବଂ ଏଇଟା ଗୋଟେ ପିକନିକ୍ ସ୍ପଟ୍ ଏବଂ ଏଇଟା ଗୋଟେ ଟୁରିଷ୍ଟ ସେଣ୍ଟର ହେବାର କଥା। ଆଉ ଏଇଠି ଭୋଜି ଭାତ କରିକିରି ଖାଇବା, ଏଇଟା କେଉଁ ଆବାହନ କାଳରୁ ଚାଲି ଆସିଛି।
ବଣଭୋଜି ସିଜନ୍ ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି ଏଇ ଆମର 2-3 ମାସ ବଣଭୋଜି ପ୍ରାୟ ଚାଲେ। ଆଉ ୟା ଭିତରେ ଆମେ ଯେଉଁ ପିଣ୍ଡି ଗୁଡ଼ାକ ହେଇଛି, ସେ ପିଣ୍ଡି ଗୁଡ଼ାକ ଆମେ ସଫାସୁତୁରା ବି କରିଦେଲୁଣି। ବିନା ଅନୁମତିରେ କିଛି କରିପାରୁନି। ଆଉ ସେଠି ଚୁଲି ବି କରାହେଇଛି, ସେଇଠି ଆସି ଯିଏ ଆସୁଛି ସେଇଠି ସେମାନେ ଭୋଜି କରୁଛନ୍ତି।
ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ସରକାର ଆହୁରି ଯୋଜନା ପ୍ରସ୍ତୁତ କଲେ ସ୍ଥାନୀୟ ଅଞ୍ଚଳରେ ରୋଜଗାର ଯୋଗାଇବା ସହିତ ବେକାରୀ ସମସ୍ୟାର ସମାଧାନ କରିବାରେ ସହାୟକ ହୋଇପାରନ୍ତା। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲାର ରାମପୁର ଆଉ ଏବେ ଓଲୁଣ୍ଡାରେ ଆରମ୍ଭ ହୋଇଯାଇଛି ଧନୁଯାତ୍ରା ମହୋତ୍ସବ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାରର ଭରପୁର ମଜା ଉଠାଉଛନ୍ତି ଦର୍ଶକ। ସବୁଦିନ ଭଳି ଧନୁଯାତ୍ରାର ପଞ୍ଚମ ସନ୍ଧ୍ୟା ଥିଲା ବେଶ୍ ରଙ୍ଗୀନ।
ଚାଲିଛି କଂସ ମହାରାଜଙ୍କ ରାଜୁତି। କୃଷ୍ଣଙ୍କ ହାତରେ ତାର ମୃତ୍ୟୁ କଥା ଶୁଣି ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି କଂସ ମହାରାଜ। ପାତ୍ର ମନ୍ତ୍ରୀଙ୍କ ସହ କୃଷ୍ଣ ବଳରାମଙ୍କୁ ହତ୍ୟା କରିବାକୁ ମଥୁରା ନଗରରେ ମନ୍ତ୍ରଣା ଚଳାଇଛି କଂସ। ବାରମ୍ବାର ହତ୍ୟା କରିବାକୁ ଯୋଜନା କରି ଫେଲ୍ ମାରୁଥିଲେ ବି ଜାରି ରହିଛି ଉଦ୍ୟମ। ପୁନର୍ବାର ପୁତନାକୁ ଡାକରା ଦେଇଛନ୍ତି କଂସ ମହାରାଜ। ଆଉ ପୁତନା ହାତରେ କୃଷ୍ଣ ବଳରାମଙ୍କୁ ହତ୍ୟା କରି ରାଜଭୋଗ କରିବାର ସ୍ୱପ୍ନ ଦେଖିଛି କଂସ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଉଲୁଣ୍ଡା ଧନୁଯାତ୍ରାର ପଞ୍ଚମ ରଜନୀରେ।
କଂସ, ତୋତେ ବଧିବ ଯିଏ, ଗୋପରେ ବଢୁଛି ସିଏ, ଅଷ୍ଟବର୍ଷେ ବିନାଶିବ ଆସି ମଥୁରାରେ। ତେଣୁ ଷଡ଼ଯନ୍ତ୍ର ରଚନା କରିଅଛି ଏ ମହାବୀର କଂସାସୁର। ଘେନି ଆସିଅଛି ମୁଇଁ ପୁତନା ସୁନ୍ଦରୀ, ସେ ଯେ ଜାଳେନ୍ଦ୍ରୀ ବିଦ୍ୟାରେ ସିଦ୍ଧ ହସ୍ତ, ସେ ଯେ ଥିଲା ବିଷକନ୍ୟା।
ଚଳିତ ବର୍ଷ ଓଲୁଣ୍ଡା ଧନୁଯାତ୍ରା 13 ବର୍ଷରେ ପଦାର୍ପଣ କରିଛି। ଦର୍ଶକଙ୍କ ମନୋରଞ୍ଜନକୁ ଗୁରୁତ୍ୱ ଦେବା ସହ ଯାତ୍ରାକୁ ଅଧିକ ରଙ୍ଗୀନ କରିବାକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାର ଆୟୋଜନ କରିଛି କମିଟି। ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଦର୍ଶକ କଂସ ଦରବାରରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ସହ ମୀନା ବଜାରର ଭରପୁର ମଜା ନେଉଛନ୍ତି।
ଯାତ୍ରା ମୀନା ବଜାରକେ ଆସିଛୁ, ଛୁଆମାନଙ୍କୁ ନେଇକରି ଆସିଛୁ। ଆଉ ଛୁଆମାନେ ବହୁତ ଖୁସିରେ ଦୁଲିମାନେ ଦୁଲୁଛନ୍, ଆଉ ସାମାନ ମାନେ ବି ସବୁ ଠିକ୍ ମୂଲ୍ୟରେ ମିଲୁଛେ, ଆଉ ସମସ୍ତେ ଖୁସିରେ ସବୁ ଜିନିଷ ବି ଆସିଛେ।
ଆମର 13 ନମ୍ବର ଧନୁଯାତ୍ରା ମହୋତ୍ସବ ଚାଲିଛି ଏବଂ ଆମର ଅଞ୍ଚଳରେ ଏଇଟା ଐତିହ୍ୟ ପରମ୍ପରା ରହିଛି। ଆମର ଦର୍ଶକମାନେ ଯେତିକି ବି ଆସୁଛନ୍ତି, ଶାନ୍ତି ଶୃଙ୍ଖଳାର ଉପଭୋଗ କରୁଛନ୍ତି ଏବଂ ଦେଖୁଛନ୍ତି ଏବଂ ତାଙ୍କର ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ଦର୍ଶକମାନେ ଶାନ୍ତି ଶୃଙ୍ଖଳାର ସହିତ ଦେଖୁଛନ୍ତି।
ଉଲୁଣ୍ଡାର ଏହି ଧନୁଯାତ୍ରା ମହୋତ୍ସବ ଲୋକଙ୍କୁ ଏକ ଆଧ୍ୟାତ୍ମିକ ଚେତନାରେ ବାନ୍ଧି ରଖିବା ସହ ଭାଇଚାରା ସୃଷ୍ଟି କରିବାରେ ସହାୟକ ହେଉଛି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଆସନ୍ତା ଜାନୁଆରୀ ମାସରେ ଏମବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାକୁ ବିଭିନ୍ନ ବର୍ଗର ଲୋକେ ସମର୍ଥନ କରିବା ସହ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ମଧ୍ୟ ଏମବିସି ଟିଭିର ଏପରି ପ୍ରୟାସକୁ ଖୁବ୍ ପ୍ରଶଂସା କରିଛନ୍ତି।
ନିଶ୍ଚିତ ରୂପେ ଏମବିସି ଟିଭିର ଏ ପ୍ରୟାସ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଏବଂ ସାରଳା ଦାସଙ୍କର ଯେଉଁ ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଶାସ୍ତ୍ରୀୟ ଭାଷା ପ୍ରତି ଏବଂ ଓଡ଼ିଆ ଭାଷାକୁ ଏକ ଉଚ୍ଚକୋଟୀର ମାନ୍ୟତା ଦେବା ପାଇଁ ସାରଳା ଦାସଙ୍କର ଯେଉଁ ପ୍ରୟାସ ରହିଥିଲା, ସେ ପ୍ରୟାସର ପୁଣି ତାକୁ ସ୍ମୃତି ରୂପରେ ଯେଉଁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏମବିସି ଟିଭି, ଇଏ ନିଶ୍ଚିନ୍ତ ରୂପେ ସେମାନେ ଧନ୍ୟବାଦର ପାତ୍ର ଏବଂ ଏଇଥିପାଇଁ ସମସ୍ତ ଓଡ଼ିଆ ବା ସେମାନେ ଧନ୍ୟବାଦ ଦେବେ ଯେ ଏମବିସି ଟିଭି ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛି, ଯେଉଁଥିରେ ଆମେ ଶାସ୍ତ୍ରୀୟ ଓଡ଼ିଆ ବିଷୟରେ ସାରଳା ଦାସଙ୍କର ସେଇ ଅନୁଭୂତି, ତାଙ୍କର ସେଇ ଚେଷ୍ଟାକୁ ପୁଣି ଥରେ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ, ଇଏ ନିଶ୍ଚିନ୍ତ ରୂପେ ସବୁଦିନ ପାଇଁ ଏମବିସି ଟିଭି ଲୋକଙ୍କ ପାଖରେ ଗ୍ରହଣୀୟ ହେଇକି ରହିବ।
ସେପରି ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ ଏମବିସି ଟିଭିର ଏଭଳି ପ୍ରୟାସକୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ଏନେଇ ବାଲିପାଟଣାରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସାରଳା ଦାସଙ୍କର ଯେଉଁ ଭାଷା ସାହିତ୍ୟ ସମ୍ମିଳନୀ, ସେ ଡେରି ହେଲେ ବି ବହୁତ ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସନୀୟ ପଦକ୍ଷେପ। ସାରଳା ଦାସ ଯିଏକି ଶୂଦ୍ରମୁନି ଉପାଧିରେ ଭୂଷିତ ଥିଲେ ଏବଂ ମାଟିର ମହାକବି, ଏମବିସି ଟିଭି ତାର ଯେଉଁ ପଦକ୍ଷେପ ନେଇଛି ତାକୁ ଅତ୍ୟନ୍ତ ପ୍ରଶଂସା କରିବି। ଧନ୍ୟବାଦ।
ବିଶ୍ୱ ଭାଷା ସମ୍ମିଳନୀ ବର୍ତ୍ତମାନ ଭୁବନେଶ୍ୱରରେ ଜାନୁଆରୀ 11 ତାରିଖରେ ହେବାକୁ ଯାଉଛି। ଏହା ଏକ ସୁନ୍ଦର ପ୍ରୟାସ। ଲୁପ୍ତ ହେଇଯାଉଥିବା ପ୍ରତିଭାର ଉନ୍ମୋଚନ ପାଇଁ ଇଏ ଏକ ସୁନ୍ଦର ପ୍ରୟାସ ଏବଂ ଯାହାଫଳରେ କି ତାଙ୍କର ଚିନ୍ତା ଚେତନା ବର୍ତ୍ତମାନ ସାରା ବିଶ୍ୱ ଲୋକ ଅବଗତ ହେବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜି MBC TV ତରଫରୁ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ସେ ପ୍ରୟାସ ନିଶ୍ଚିତ ଭାବରେ ଏକ ପ୍ରଶଂସାଯୋଗ୍ୟ ପ୍ରୟାସ, ସ୍ୱାଗତଯୋଗ୍ୟ ପ୍ରୟାସ। ଏ ପ୍ରୟାସରେ ସମସ୍ତେ ସାମିଲ ହେଲେ ଆମେ ଆମର ପୂର୍ବସୂରୀମାନଙ୍କୁ ଭୁଲିବା ନାହିଁ, ସାରଳା ଦାସଙ୍କୁ ଭୁଲିବା ନାହିଁ। ତାଙ୍କ ମାଧ୍ୟମରେ ଓଡ଼ିଶାକୁ ଯେଉଁ ଅବଦାନ ଆମେ ଅଛି ତାକୁ ଆହୁରି ବିସ୍ତୃତ କରିବା। ଆମେ ସମସ୍ତେ MBC ତରଫରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଜାନୁଆରୀ ମାସରେ ସେ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସାମୂହିକ ପ୍ରଚେଷ୍ଟା କରିବା।
ସମୟ ସରିଛି, ଜିଲ୍ଲା ଖବରକୁ ଆଜି ପାଇଁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।